ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଆଲୋଚନା କରିବା ପ୍ରତୀପ କୋଣ। ଠିକ୍ ଅଛି, ଆମେ ଗତ ଭିଡ଼ିଓରେ କୋଣମାନଙ୍କର ଯୋଡ଼ି ପଢ଼ୁଥିଲୁ। ଆଜି ମଧ୍ୟ କ'ଣ କୋଣମାନଙ୍କର ଯୋଡ଼ିର 6 ନମ୍ବର ଯୋଡ଼ି, ଯେଉଁଟାକୁ ପ୍ରତୀପ କୋଣ କୁହାଯାଏ। ଠିକ୍ ଅଛି, ପ୍ରତୀପ କୋଣ ପଢ଼ିବା। ଏଠି ଲେଖିଦେଉଛି ପ୍ରତୀପ କୋଣ, ପ୍ରତୀପ କୋଣ। ଠିକ୍ ଅଛି, ପ୍ରତୀପ କୋଣ। ପ୍ରତୀପ କୋଣ କାହାକୁ କୁହାଯାଏ? ଆମେ ପ୍ରତୀପ କୋଣକୁ କ'ଣ କହିଥାଉ? ପରସ୍ପର ବିପରୀତ କୋଣ ମଧ୍ୟ କହିଥାଉ। ଠିକ୍ ଅଛି, ତ ପ୍ରତୀପ କୋଣ କ'ଣ? ଦେଖ, ଏଠି ଗୋଟେ ମୁଁ ଡାଇଗ୍ରାମ କରିଦେଉଛି। ଠିକ୍ ଅଛି, ଏଇଠି ଗୋଟେ ସରଳ ରେଖା କଲି, ଏଇଠି ଗୋଟେ ସରଳ ରେଖା କଲି। ଠିକ୍ ଅଛି, ଏଇ କୋଣକୁ ଦେଲି ମନେକର ଏ, ଏଇ କୋଣକୁ ଦେଲି ବି, ଏଇ କୋଣକୁ ଦେଲି ସି, ଏଇ କୋଣକୁ ଦେଲି ଡି। ଏ ବି ସି ଡି ଏମିତି ଲେଖିଦେଇଛି, ନାମକରଣ କରିଦେଇଛି। ଠିକ୍ ଅଛି, ତ ଏଠି ଆମେ କ'ଣ କରିବା? ଏଠି କୋଣମାନଙ୍କୁ ଦେଖିବା। ହେଲେ ଏ କୋଣ କାହାର ପ୍ରତୀପ କୋଣ? ଏ କୋଣର ପ୍ରତୀପ କୋଣ କିଏ? ସି। ବିପରୀତ ତାର କହିଲି ପରା, ପ୍ରତୀପ କୋଣ ହେଉଛି କ'ଣ? ପରସ୍ପର ବିପରୀତ କୋଣ ହେବ। ଏଠି ଆମେ ଲେଖିପାରିବା ଏଙ୍ଗେଲ ଏ କୋଣ, ଏ କୋଣ ଏବଂ ଏଙ୍ଗେଲ ତା ବିପରୀତ, ପରସ୍ପର ବିପରୀତ କୋଣ କିଏ? ସି। ସି କୋଣ, ଏଙ୍ଗେଲ ସି କୋଣ କ'ଣ? ପରସ୍ପର ବିପରୀତ ବା ପ୍ରତୀପ। ଠିକ୍ ଅଛି, ପରସ୍ପର ପ୍ରତୀପ କୋଣ। ଏର ପ୍ରତୀପ କୋଣ ହେଉଛି ସି, ସିର ପ୍ରତୀପ କୋଣ ହେଉଛି ଏ। ଠିକ୍ ଅଛି, ସେହିପରି ଆମେ ଲେଖିବା କ'ଣ ନା ଏମାନଙ୍କର ଏର ହେଉଛି ପ୍ରତୀପ କୋଣ ସି। ସେହିପରି ଆମେ କହିପାରିବା ବିର ପ୍ରତୀପ କୋଣ କିଏ? ଡି। ଏଠି ଲେଖିଦେବା ଏଙ୍ଗେଲ ବିର ବି ଏବଂ ଏଙ୍ଗେଲ ଡି ପରସ୍ପର ପ୍ରତୀପ, ପରସ୍ପର ପ୍ରତୀପ। ଠିକ୍ ଅଛି, ତେଣୁକରି ଆମେ କହୁଛୁ କ'ଣ ନା ପରସ୍ପର ପ୍ରତୀପ କୋଣକୁ ପରସ୍ପର ବିପରୀତ କୋଣ ମଧ୍ୟ କୁହାଯାଏ। ଠିକ୍ ଅଛି, ଏର ପ୍ରତୀପ କୋଣ ସି, ବିର ପ୍ରତୀପ କୋଣ ଡି, ଡିର ପ୍ରତୀପ କୋଣ ବି, ସିର ପ୍ରତୀପ କୋଣ ଏ। ଠିକ୍ ଅଛି, ତେଣୁକରି ଆମେ କହୁଛୁ କ'ଣ? ଏଠି ମୁଁ ଲେଖିଦେଉଛି। ଠିକ୍ ଅଛି, ପରସ୍ପର ପ୍ରତୀପ କୋଣକୁ, ପରସ୍ପର ପ୍ରତୀପ କୋଣକୁ ପରସ୍ପର ବିପରୀତ କୋଣ ମଧ୍ୟ କୁହାଯାଏ। ଠିକ୍ ଅଛି, କୁହାଯାଏ, ବୁଝିଲ? ତେଣୁକରି ଆମେ କହିବା ପରସ୍ପର ପ୍ରତୀପ କୋଣର ପରିମାଣ ସର୍ବଦା ସମାନ। ଆର ଯେତିକି ଡିଗ୍ରୀ ହେଇଥିବ, ଆର ମଧ୍ୟ ସେତିକି ଡିଗ୍ରୀ ହେବ। ଏହାର ମନେକର 60 ଡିଗ୍ରୀ ହେଲା, ଠିକ୍ ଅଛି, ବିର କୋଣ, ବି କୋଣର 60 ଡିଗ୍ରୀ ମାନେ ଏ ମଧ୍ୟ 60 ଡିଗ୍ରୀ ହେବ। ତେଣୁକରି ଏଠି ମୁଁ ଆଉ ଗୋଟେ ଲେଖିଦେଉଛି, ପର ଷ୍ଟେପ୍ ଲେଖିଦେଉଛି କ'ଣ? ପରସ୍ପର ପ୍ରତୀପ କୋଣର ପରିମାଣ, ପରସ୍ପର ପ୍ରତୀପ କୋଣର ପରିମାଣ ସର୍ବଦା ସମାନ। ଠିକ୍ ଅଛି, ସର୍ବଦା ସମାନ। ଠିକ୍ ଅଛି, ତ ଆମେ ଜାଣିଲୁ କ'ଣ ପ୍ରତୀପ କୋଣ। ତାପରେ ଆମେ ପଢ଼ିବା ଆଗକୁ। ଠିକ୍ ଅଛି, ଏବେ ଆମେ ପଢ଼ିବା ଅନୁରୂପ କୋଣ। ଠିକ୍ ଅଛି, ଅନୁରୂପ ସେଭେନ୍ଥ ନମ୍ବର ହେଉଛି କ'ଣ? ଅନୁରୂପ କୋଣ, ଅନୁରୂପ କୋଣ। ଠିକ୍ ଅଛି, ଅନୁରୂପ କୋଣ ଯୋଡ଼ି। ଠିକ୍ ଅଛି, ଆମେ ଅନୁପୂରକ, ପରିପୂରକ କୋଣ ବିଷୟରେ ପଢ଼ିଥିଲୁ। ଅନୁପୂରକ କେତେ ଡିଗ୍ରୀ? ଅନୁପୂରକ ଅନୁ ନା 90 ଡିଗ୍ରୀ, ପରିପୂରକ 180 ଡିଗ୍ରୀ। ଠିକ୍ ଅଛି, ଆମେ ଏବେ ପଢ଼ିବା କ'ଣ? ଅନୁରୂପ କୋଣ ଯୋଡ଼ି, ଅନୁରୂପ କୋଣ ଯୋଡ଼ି, ଅନୁରୂପ କ'ଣ କୋଣ ଯୋଡ଼ି। ଦେଖ, ଏଠି ଗୋଟେ ଡାଇଗ୍ରାମ କରିଦେଉଛି। ଠିକ୍ ଅଛି, ଏଠି ଡାଇଗ୍ରାମ କରୁଛି। ଇଏ ଗୋଟେ ସରଳ ରେଖା, ସମାନ୍ତର ସରଳ ରେଖା। ଠିକ୍ ଅଛି, ସମାନ୍ତର ସରଳ ରେଖା, ଦୁଇଟା ସମାନ ଅଛନ୍ତି, ସମାନ୍ତର ସରଳ ରେଖା। ଗୋଟିଏ କ'ଣ ସରଳ ରେଖା କ'ଣ କରୁଛି? ଏଇଟା ସରଳ ରେଖା ନୁହଁ, ଏଇଟା ଛେଦକ। ଠିକ୍ ଅଛି, ଏଇଟା ମନେକର ଛେଦକ। ଏଠି ଲେଖିଦେଉଛି ଛେଦକ। ହେଲା, ଏ ଦୁଇଟା ସରଳ ରେଖାକୁ ଛେଦ କରୁଛି କିଏ? ଗୋଟେ ଛେଦକ। ଛେଦକ ତା ନାଁ ଦେଲି ମନେକର ପି, ଆକୁ ଦେବି ମନେକର, ଆକୁ ଦେବି ଏନ୍, ଆକୁ ଦେଲି ମନେକର କେ। ଠିକ୍ ଅଛି। ଇଏ ହେଉଛି କ'ଣ? ଏନ୍ ସମାନ୍ତର ସରଳ ରେଖା। ଇଏ ଗୋଟେ ମଧ୍ୟ ସମାନ୍ତର ସରଳ ରେଖା, ଯାହା ନାଁ ହେଉଛି କେ। ଠିକ୍ ଅଛି। ତ ଆମେ ଏଠି ମୁଁ ମନେକର ଏ ଲେଖିବି, ଏଇ କୋଣକୁ ଏ ଲେଖିଲି, ଏଇ କୋଣକୁ ବି ଲେଖିଲି ମନେକର। ହେଲେ ଏଇ କୋଣକୁ କ'ଣ ଲେଖିବି? ସି। ଏଇ କୋଣକୁ ଡି ଲେଖିବି। ଠିକ୍ ଅଛି। ସେହିପରି କ'ଣ ଡି ପରେ କ'ଣ ଆସିବ? ଇ ଲେଖିଲି ଏଇ କୋଣକୁ, ଏଇ କୋଣକୁ ଏଫ୍ ଲେଖିବି, ଏ କୋଣକୁ ଜି ଲେଖିବି, ଏ କୋଣକୁ ଏଚ୍ ଲେଖିବି। ଠିକ୍ ଅଛି। ଯାହାଫଳରେ କ'ଣ ଏଇଟା ହେଉଛି କ'ଣ? ଅନୁରୂପ କୋଣ ଯୋଡ଼ି। ଏମାନଙ୍କର ଅନୁରୂପ କୋଣ ଯୋଡ଼ି କେମିତି? ଦେଖ, ମୁଁ ଏଠି ଲେଖିଦେଉଛି ବାମ ପାର୍ଶ୍ୱରେ କ'ଣ ଅଛି, ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି, ଲେଖିଦେଲେ ଆରାମସେ ବୁଝିପାରିବେ। ଦେଖ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ କ'ଣ ଅଛି? ଫେର ଦକ୍ଷିଣ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି। ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱ ମାନେ କ'ଣ? ବାମ ପଟେ କେଉଁ କେଉଁଟା ବାମ ପଟରେ ଅଛି, ଯେଉଁଟା ଅଛି ସେଇଟା ଆମେ ଲେଖିବା। କେଉଁ କେଉଁ କୋଣ ଅଛନ୍ତି ବାମ ପଟରେ? ବାମ ପଟରେ କିଏ କିଏ ଅଛନ୍ତି? ବାମ ପଟରେ ଆମର ଅଛନ୍ତି ଏଙ୍ଗେଲ ବି ଅଛି, ଦେଖୁଛ, ଏଙ୍ଗେଲ ବି ଅଛି। ଫେର କ'ଣ ଅଛି? ଫେର ଅଛି ସି ଅଛି, ଏଙ୍ଗେଲ ସି ଅଛି। ଆଉ କ'ଣ ଅଛନ୍ତି ନା ଏଫ୍ ଅଛି, ଏଙ୍ଗେଲ ଏଫ୍। ଆଉ କ'ଣ ଅଛି ନା ଜି ଅଛି, ଏଙ୍ଗେଲ ଜି। ଠିକ୍ ଅଛି। ସେପରି ଦକ୍ଷିଣ ପାର୍ଶ୍ୱରେ କ'ଣ କ'ଣ ଅଛି? ଦକ୍ଷିଣ ପାର୍ଶ୍ୱରେ ଏ ଅଛି, ଦକ୍ଷିଣ ପାର୍ଶ୍ୱରେ ଏ ଅଛି, ଏଙ୍ଗେଲ ଏ। ତାପରେ ଅଛି କ'ଣ? ଏଙ୍ଗେଲ ଡି। ଠିକ୍ ଅଛି। ସେପରି ଦକ୍ଷିଣ ପାର୍ଶ୍ୱରେ କ'ଣ? ଇ ଆଉ ଏଫ୍, ଜି, ସରି, ଏଚ୍, ଇ ଆଉ ଏଚ୍। ଠିକ୍ ଅଛି। ଏଙ୍ଗେଲ ଇ ଆଉ ଗୋଟେ ଏଙ୍ଗେଲ ଏଚ୍ ଅଛନ୍ତି। ଏଇଟା କ'ଣ? ବାମ ପାର୍ଶ୍ୱରେ ଏଇ ଏତିକି, ଏଇ ଯେଉଁ ଛେଦକରୁ ଯେତିକି ଅଛି ସବୁ କୋଣ ହେଉଛି ତୁମର ବାମ ପାର୍ଶ୍ୱ। ଆଉ ଛେଦକରୁ ଡାହାଣ ପଟ ଅଛି, ତୁମର ଡାହାଣ ହାତ ପଟ, ସେଇଟା ହେଉଛି ତୁମର କ'ଣ? ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି। ତ ଆମେ ଏବେ ପଢ଼ିବା କ'ଣ? ଏବେ ପଢ଼ିବା ଆମେ ଅନ୍ତସ୍ଥ କୋଣ। ଅନ୍ତସ୍ଥ କୋଣ। ଠିକ୍ ଅଛି। ଅନ୍ତସ୍ଥ କୋଣ। ଅନ୍ତସ୍ଥ କୋଣ ମାନେ କ'ଣ? ଭିତର କୋଣ କେଉଁ କେଉଁ ସବୁ ଏଇ ଭିତରେ। ଏଇ ଡାଇଗ୍ରାମରେ ଦେଖିବା ଆମେ ଭିତର କୋଣ କ'ଣ କ'ଣ ସବୁ ଅଛି। ଭିତର କୋଣ, ଠିକ୍ ଅଛି। ଭିତର କୋଣ କ'ଣ ନା ଭିତର ଅନ୍ତସ୍ଥ କୋଣ। ଅନ୍ତସ୍ଥ କୋଣ କେଉଁ ଗୁଡ଼ାକ? ଅନ୍ତସ୍ଥ କୋଣ ଗୁଡ଼ା ଦେଖ। ଅନ୍ତସ୍ଥ କୋଣ ହେଉଛି ଆମର କ'ଣ? ଏଙ୍ଗେଲ। କେଉଁଟା ଅନ୍ତସ୍ଥ କୋଣ? ଏଇ ଅନ୍ତସ୍ଥ କୋଣ। ଏଇଠି ସି ଅଛି, ଏଇଠି ଅଛି ଏ ବି ସି ଡି ଅଛି। ସି ଗୋଟେ ଆମର ଅନ୍ତସ୍ଥ କୋଣ ହେବ। ଠିକ୍ ଅଛି। ଏଠି ଏଙ୍ଗେଲ ସି ଗୋଟେ ଅନ୍ତସ୍ଥ କୋଣ। ଆଉ କିଏ ହେବ? ଆଉ କିଏ ହେବ? ଡି ମଧ୍ୟ ହେବ ଅନ୍ତସ୍ଥ କୋଣ। ଏଙ୍ଗେଲ ଡି ମଧ୍ୟ ଅନ୍ତସ୍ଥ କୋଣ। କାରଣ ଦେଖ, ଏଇ ସମାନ୍ତର ସରଳ ରେଖା ଭିତରେ ଥିବା ଜିନିଷଟାକୁ ଅନ୍ତସ୍ଥ କୋଣ କୁହାଯାଏ। ଠିକ୍ ଅଛି। ଏଇଟା କ'ଣ? ସି ଗଲା, ଡି ଗଲା, ଏବେ ଆଉ କ'ଣ ଅଛି? ଇ ଅଛି, ଏଙ୍ଗେଲ ଇ ଅଛି ଆଉ ଏଙ୍ଗେଲ ଏଫ୍ ଅଛି, ଏଙ୍ଗେଲ ଏଫ୍ ଅଛି। ତ ଏଇଟା କ'ଣ? ଦୁଇଟା, ଏଇ ଚାରିଟା ହେଉଛି ଆମର ଅନ୍ତସ୍ଥ କୋଣ। ଅନ୍ତସ୍ଥ କୋଣ ମାନେ ଏଇ ଭିତରେ ଅଛି, ଏଇ ସମାନ୍ତର ସରଳ ରେଖା ଭିତରେ ଅଛି। ଦେଖୁଛ, ସି ଗୋଟେ, ଡି ଗୋଟେ, ଏଫ୍ ଗୋଟେ, ଇ ଗୋଟେ। ଠିକ୍ ଅଛି। ଏସବୁ ହେଉଛି କ'ଣ? ଅନ୍ତସ୍ଥ କୋଣ। ତାପରେ ଏବେ ପଢ଼ିବା କ'ଣ? ବହିସ୍ଥ କୋଣ। ଅନ୍ତସ୍ଥ କୋଣ ଜାଣିଦେଲୁ, ଯେଉଁଟା ଭିତରେ ଅଛି ସେସବୁ ଅନ୍ତସ୍ଥ କୋଣ। ବହିସ୍ଥ କୋଣ, ବହିସ୍ଥ କୋଣ, ବହିସ୍ଥ କୋଣ। ଠିକ୍ ଅଛି। ବହିସ୍ଥ କୋଣ କ'ଣ ନା ଯେଉଁଟାକି ଏଇ ଯେଉଁ ସମାନ୍ତର ସରଳ ରେଖା ବାହାରେ ଯେଉଁଗୁଡ଼ାକ ଅଛି, ସେଇଟା ହେଉଛି ତୁମର ବହିସ୍ଥ କୋଣ। ଯଥା ଯେମିତିକି ଏଙ୍ଗେଲ ଦେଲି କ'ଣ? ଏ ଗୋଟେ କ'ଣ? ବହିସ୍ଥ କୋଣ। ତାପରେ କିଏ ଅଛି? ବି ଗୋଟେ ବହିସ୍ଥ କୋଣ। ଠିକ୍ ଅଛି। ଏଙ୍ଗେଲ ବି ଗୋଟେ ବହିସ୍ଥ କୋଣ। ସେପରି ଆଉ କିଏ ଅଛନ୍ତି? ଏଙ୍ଗେଲ କିଏ ଅଛି ବହିସ୍ଥ କୋଣ? ଜି ଅଛି। ଆଉ କିଏ ଅଛନ୍ତି? ଏଚ୍ ଅଛି, ଏଙ୍ଗେଲ ଏଚ୍। ଠିକ୍ ଅଛି। ଏଇ ଚାରିଟା ହେଉଛି ବହିସ୍ଥ କୋଣ, ଏଇ ଚାରିଟା ହେଉଛି ଅନ୍ତସ୍ଥ କୋଣ। ତାମାନେ ତୁମେମାନେ ବୁଝି ଯାଇଥିବ ନା କ'ଣ ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣ ଭିତରେ କ'ଣ ପାର୍ଥକ୍ୟ ଅଛି। ଠିକ୍ ଅଛି। ଯେଉଁଟାକି ଆମର ଡାହାଣ ପଟେ ଇଏ ରହୁଛି, ସେଇଗୁଡ଼ାକ ଅନୁପୂରକ କୋଣ ଯୋଡ଼ି ହେଲା, ଅନ୍ତସ୍ଥ କୋଣ କ'ଣ? ଅନ୍ତସ୍ଥ କୋଣ ମାନେ କ'ଣ? ଯେଉଁ ସରଳ ରେଖା, ସମାନ୍ତର ସରଳ ରେଖା ଭିତରେ ଯେତିକି ଅଛି ସବୁ ଅନ୍ତସ୍ଥ କୋଣ। ଆଉ ସମାନ୍ତର ସରଳ ରେଖା ବାହାରେ ଯେଉଁଗୁଡ଼ାକ ଅଛି, ସେଇ କୋଣକୁ ଆମେ କ'ଣ କହୁଛୁ? ବହିସ୍ଥ କୋଣ କହୁଛୁ। ଠିକ୍ ଅଛି। ତାପରେ ଆମେ ପଢ଼ିବା କ'ଣ? ଅନୁରୂପ କୋଣ ଯୋଡ଼ି। ହେଲା, ଯେଉଁଟାକି ଏଇଟା ଅନୁରୂପ କୋଣ ଯୋଡ଼ି। ଏଠି ଲେଖିଦେଉଛି ଅନୁରୂପ କୋଣ ଯୋଡ଼ି। ଠିକ୍ ଅଛି, ଅନୁରୂପ କୋଣ ଯୋଡ଼ି। ଅନୁରୂପ କୋଣ ଯୋଡ଼ି ମାନେ କ'ଣ? ଦେଖ, ଅନୁରୂପ କୋଣ ଯୋଡ଼ି ତାଙ୍କର କ'ଣ ହେବ ଦେଖ। ହେଲେ ଏଇ କୋଣ ଏଇ କୋଣ ମାନେ କ'ଣ? ଏ କୋଣ ଫେର ଇ କୋଣ। ଠିକ୍ ଅଛି, ଏ କୋଣ ଇ କୋଣ। ଆଉ କେଉଁ କେଉଁଟା ହେବ? କେଉଁ କେଉଁଟା ହେବ? ଏଇ କୋଣ ଏଇ କୋଣ ହେଲେ ବି କୋଣକୁ ଏଫ୍ କୋଣ ହେବ। ଏଇଟା ହେଉଛି କ'ଣ? ଅନୁରୂପ କୋଣ ଯୋଡ଼ି। ଦେଖ, ଏଠି ଲେଖିଦେଉଛି। ଠିକ୍ ଅଛି, ଗୋଟେ ହେଲା ଏଙ୍ଗେଲ ଏ କୋଣ ସହିତ କେଉଁଟା? ଇ କୋଣ, ଏଙ୍ଗେଲ ଇ କୋଣ। ଠିକ୍ ଅଛି, ଆଉ କ'ଣ? ବି କୋଣ ସହିତ, ଏଙ୍ଗେଲ ବି କୋଣ ସହିତ କିଏ ରହିବ? ଏଫ୍ କୋଣ, ଏଙ୍ଗେଲ ଏଫ୍ କୋଣ। ଏଇ ଚାରିଟା ହେଉଛି କ'ଣ? ଅନୁରୂପ କୋଣ ଯୋଡ଼ି। ଠିକ୍ ଅଛି, ଏଇ ଚାରିଟା ହେଉଛି କ'ଣ? ଅନୁରୂପ କୋଣ ଯୋଡ଼ି। ଠିକ୍ ଅଛି, ତ ସର୍ବଦା ଅନୁରୂପ କୋଣ ଯୋଡ଼ି ସମାନ। ଠିକ୍ ଅଛି, ସର୍ବଦା ଅନୁରୂପ କୋଣ ଯୋଡ଼ି ସମାନ ହେଲେ ଇଏ ଯେତିକି ଡିଗ୍ରୀ ହେଇଥିବ, ଇଏ ମଧ୍ୟ ସେତିକି ହେବ। ଆଉ ଇଏ ଯେତିକି ଡିଗ୍ରୀ ହେଇଥିବ, ବି କୋଣ ମନେକର ଯେତିକି 60 ଡିଗ୍ରୀ ଅଛି, ମାନେ ଏଫ୍ କୋଣ ମଧ୍ୟ 60 ଡିଗ୍ରୀ ହେବ। ଠିକ୍ ଅଛି, ଏବେ ପଢ଼ିବା ଆମେ ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ଏଠି ଲେଖିଦେଉଛି ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ଠିକ୍ ଅଛି, ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ଏକାନ୍ତ ଅନ୍ତସ୍ଥ କୋଣ ଯୋଡ଼ି ମାନେ କ'ଣ? ଆମେ ଅନ୍ତସ୍ଥ କୋଣ କ'ଣ? Angle C, angle D, angle E, angle F, ଏଇ ଅନ୍ତସ୍ଥ କୋଣ ବିଷୟରେ ପଢ଼ିଛୁ। ହେଲେ ଏକାନ୍ତର ଅନ୍ତସ୍ଥ କୋଣ ମାନେ କ'ଣ? ଏଇ କ୍ରସ୍ଟା ମନେ ରଖିଥାଅ। ଏ କ୍ରସ୍, ଏଇ ଯେଉଁ କ୍ରସ୍ଟା ନୁହଁ, ଅନ୍ତସ୍ଥ ଯେଉଁ ସମାନ୍ତର ସରଳ ରେଖା ଭିତରେ ଯେଉଁଟା ଅନ୍ତସ୍ଥ କୋଣ ଅଛି, ସେଇଠି ଆମେ କ୍ରସ୍ କରିଦେବା। କ୍ରସ୍ କରିଦେଲେ ଯେଉଁ କୋଣ, ଏଇ କୋଣ ଏଇ କୋଣ ହେବ, ଏଇ କୋଣ ଏଇ କୋଣ ହେବ। ଠିକ୍ ଅଛି, ତ ସେଇ ହିସାବକୁ ନେବା। ଦେଖ, ଆମ ଟ୍ରିକ୍ଟା କ'ଣ କହୁଛି ଦେଖ। ଇଏ ହେଉଛି କ'ଣ? ଇଏ ହେଉଛି ସି, ଏଇଟା ହେଉଛି ଡି। ହେଲେ ସି ଆଉ ଇ ଏକାନ୍ତର ଅନ୍ତସ୍ଥ କୋଣ ହେଲା। ଏଠି ଲେଖିଦେଉଛି। ଠିକ୍ ଅଛି, ଏଙ୍ଗେଲ ସି ଏଙ୍ଗେଲ ଡି ହେଉଛି କ'ଣ? ସରି, ଡି, ସରି, ଇ ହେଉଛି କ'ଣ? ସି ଆଉ ଇ ଏକାନ୍ତର ଅନ୍ତସ୍ଥ କୋଣ। ଆଉ କ'ଣ? ଡି ଆଉ ଏଫ୍, ଏଙ୍ଗେଲ ଡି ଆଉ ଏଙ୍ଗେଲ ଏଫ୍ ହେଉଛନ୍ତି କ'ଣ? ଏକାନ୍ତର ଅନ୍ତସ୍ଥ କୋଣ। ଇଏ କ'ଣ? ଡି ଏକାନ୍ତ ଅନ୍ତସ୍ଥ କୋଣ ଏଫ୍। ଏଇ ଯେଉଁ ସିର ଏକାନ୍ତ ଅନ୍ତସ୍ଥ କୋଣ ହେଉଛି ଇ। ଠିକ୍ ଅଛି, ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି ଆମେ ପଢ଼ିଲୁ। ଏକାନ୍ତ ଅନ୍ତସ୍ଥ କୋଣ ସର୍ବଦା ସମାନ। ଠିକ୍ ଅଛି, ଏଇ କୋଣ ଯେତିକି ହେବ, ଏଇ କୋଣ ସେତିକି ହେବ, ଏଇ କୋଣ ଯେତିକି ହେବ, ଏଇ କୋଣ ମଧ୍ୟ ସେତିକି ହେବ। ଠିକ୍ ଅଛି, ତେଣୁକରି ଏଠି ଆମେ କହିପାରିବା କ'ଣ? ଏକାନ୍ତର ଅନ୍ତସ୍ଥ କୋଣ ସର୍ବଦା ସମାନ ଅଟେ। ଏବେ ଆମେ ପଢ଼ିବା କ'ଣ? ଏକାନ୍ତର ବହିସ୍ଥ କୋଣ ଯୋଡ଼ି। ଏବେ ଆମେ ପଢ଼ିଥିଲୁ ରିସେଣ୍ଟ କ'ଣ? ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ଏବେ ପଢ଼ିବା କ'ଣ? ଏକାନ୍ତର ବହିସ୍ଥ କୋଣ ଯୋଡ଼ି, କୋଣ ଯୋଡ଼ି। ଠିକ୍ ଅଛି, ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି ହେଲେ ବହିସ୍ଥ କୋଣ ଆମେ ପଢ଼ିଥିଲୁ। ବହିସ୍ଥ କୋଣ କେଉଁଗୁଡ଼ାକ? Angle A, angle B, angle G, କୋଣ ଏଚ୍, ଏସବୁ ଜିନିଷ ହେଉଛି କ'ଣ? ବହିସ୍ଥ କୋଣ। ହେଲେ ଆମେ ପଢ଼ିବା ଏବେ କ'ଣ? ଏକାନ୍ତର ବହିସ୍ଥ କୋଣ ଯୋଡ଼ି। ଏକାନ୍ତ ବହିସ୍ଥ କୋଣ ଯୋଡ଼ି କେଉଁଟା ଆମର? କ'ଣ ବହିସ୍ଥ କୋଣ ଯେଉଁଟାକି କ'ଣ? ସମାନ୍ତର ସରଳ ରେଖା ବାହାରେ ଯେଉଁଟା ଅଛି। ହେଲେ ଆମର ଏଇଟା ମଧ୍ୟ କ୍ରସ୍ ହେଇଯିବ, ମାନେ ବାହାରକୁ, ଏଇ ଯେଉଁ ସମାନ୍ତର ସରଳ ରେଖାର ବାହାରକୁ, ଏଇ ବାହାରକୁ। ଠିକ୍ ଅଛି, ହେଲେ କ'ଣ ଏଙ୍ଗେଲ ଏ ହେବ ଆମର ଏକାନ୍ତର ବହିସ୍ଥ କୋଣ ଯୋଡ଼ି। ଏର କ'ଣ ହେବ? ଜି ହେଲା। ଏ ଆଉ ଏଙ୍ଗେଲ ଜି ହେବ ଆମର ଏକାନ୍ତର ବହିସ୍ଥ କୋଣ ଯୋଡ଼ି। ଆଉ କ'ଣ ହେବ? ବି, ଏଙ୍ଗେଲ ବି ଆଉ ଏଙ୍ଗେଲ ଏଚ୍ ହେବ। ଏଇ ସିଧାଟା ବହିସ୍ଥ କୋଣ ହେଲା, ଏକାନ୍ତର ବହିସ୍ଥ କୋଣ ଯୋଡ଼ି ଏଙ୍ଗେଲ ଏଚ୍। ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି Angle A, angle G, angle B, angle H। ଠିକ୍ ଅଛି। ତ ଆମେ ପଢ଼ିଲୁ କ'ଣ? ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି, ଏକାନ୍ତର ବହିସ୍ଥ କୋଣ ଯୋଡ଼ି। ଠିକ୍ ଅଛି। ତ ଏକାନ୍ତର ବହିସ୍ଥ କୋଣ ଯୋଡ଼ି ପରିମାଣ ସମାନ। ଏଇଠି ଆମେ କରିଥିଲୁ କ'ଣ? ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି କ'ଣ ସର୍ବଦା ସମାନ ହେଉଥିଲା। ଏଠି ମଧ୍ୟ ସେହିପରି ଏକାନ୍ତର ବହିସ୍ଥ କୋଣ ଯୋଡ଼ି ପରିମାଣ ସମାନ ଅଟେ। ଠିକ୍ ଅଛି। ତ ଏଠି ଆମେ ଲେଖିପାରିବା କ'ଣ ନା ଏ କୋଣ ସହିତ ଏ କୋଣ ସମାନ। ଠିକ୍ ଅଛି। ଏଙ୍ଗେଲ ଏ ସହିତ ଏଙ୍ଗେଲ ଏଚ୍ ଜି ସମାନ ଅଛି, ଏଙ୍ଗେଲ ବି ସହିତ ଏଙ୍ଗେଲ ଏଚ୍ ସମାନ ଅଛି। ତ ଏଙ୍ଗେଲ ମାନେ ଏଇ ଯେଉଁ କୋଣ, କୋଣ ଏ ସହିତ କୋଣ ଜି ସମାନ, ସେହିପରି ବି କୋଣ ସହିତ କ'ଣ ଏଚ୍ କୋଣ ସମାନ। ଠିକ୍ ଅଛି। ଏବେ ପଢ଼ିବା ଆମେ କ'ଣ? ଛେଦକ ରେଖାରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି। ଛେଦକ ରେଖାରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି। ଠିକ୍ ଅଛି। ଏଠି ମୁଁ ଲେଖିଦେଉଛି, ମୋ ପାଖରେ ଏବେ ଜାଗା ବି ନାହିଁ। ଠିକ୍ ଅଛି। ଏଠି ଲେଖିଦେଉଛି ଛେଦକ ରେଖାରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି, କୋଣ ଯୋଡ଼ି। ଠିକ୍ ଅଛି। ଛେଦକ ରେଖାରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି ହେଲେ ଏଠି କ'ଣ ହେବ ଆମର? ଛେଦକ ରେଖାରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି ମାନେ ଏଇ ଯେଉଁ ଛେଦକ, ଏଇଟା ଆମର ପି ଛେଦକ ଥିଲା। ଠିକ୍ ଅଛି। ପି ହେଉଛି କ'ଣ? ଛେଦକ। ଏଇ ଛେଦକରେ କ'ଣ ତାର ଅନ୍ତସ୍ଥ ପାର୍ଶ୍ୱ, ଏଇ ଛେଦକ ପାଖରେ ପାର୍ଶ୍ୱ, ତା ପାଖରେ କିଏ କିଏ ଅଛନ୍ତି, ସେ ଭିତରେ କିଏ କିଏ ଅଛନ୍ତି, ତା ପାଖ ଦେଇକି ଭିତରେ କିଏ କିଏ ଅଛନ୍ତି, ସେ କଥା କହିଛି। ତ ଆମେ କ'ଣ ଅନ୍ତସ୍ଥ କୋଣ ବିଷୟରେ ପଢ଼ିଥିଲୁ? କ'ଣ ଏଙ୍ଗେଲ ସି ଅଛି, ଏଙ୍ଗେଲ ଡି ଅଛି, ଏଙ୍ଗେଲ ଇ ଅଛି, ଏଙ୍ଗେଲ ଏଫ୍ ଅଛି, ତ ସେଇ ସମାନ ହେବ। ଠିକ୍ ଅଛି। ଏଠି ଆମେ ଲେଖିପାରିବା କ'ଣ? ଅନ୍ତସ୍ଥ କୋଣ କହିଲେ କ'ଣ ବା ଆମର ଯେଉଁ କ'ଣ କହିବି ଏଠି, ଛେଦକ ରେଖାରେ ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ। ଅନ୍ତସ୍ଥ କୋଣ କ'ଣ? ଏଇ ପାଖର ଏଇ ଯେଉଁ ଛେଦକ, ପି ଛେଦକ, ପି ଛେଦକ ପାଖରେ କିଏ ଅଛି? ଏ ବି ସି ଡି, ଡି ଅଛି। ଏଙ୍ଗେଲ କୋଣ ଡି, କୋଣ ଡି ଆଉ କୋଣ ଇ। ଠିକ୍ ଅଛି, କୋଣ ଇ। ସେହିପରି ଏପଟେ କ'ଣ ଏହାର ପାର୍ଶ୍ୱ, ତା ପାର୍ଶ୍ୱରେ କ'ଣ ଅଛି? ଏ ବି ସି, ସି ଅଛି। ହେଲେ ଏଙ୍ଗେଲ ବା କୋଣ ସି ସହିତ କ'ଣ ଏଇଠି ଅଛି? ଏଇ ପାଖରେ କ'ଣ ଏଫ୍ ଅଛି। ଏଇଟା ହେଉଛି ଏଫ୍। ଠିକ୍ ଅଛି, ଏଫ୍ ଅଛି, ତ କୋଣ ଏଫ୍। ଏଇଟା ହେଉଛି କ'ଣ? ଛେଦକ ରେଖାରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି ହେଉଛି angle D, angle E, angle C, angle F। ଠିକ୍ ଅଛି। ଯାହାଫଳରେ ଆମେ କହିପାରିବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ିର ଯୋଗଫଳ 180 ଡିଗ୍ରୀ ହେଲା। ଏଇ ଯେଉଁ କୋଣଟା ନୁହଁ, ଏଇ କୋଣ, ଏଇ କୋଣଟା କ'ଣ ପ୍ରାୟତଃ ସମାନ ହେଲା। ସମାନ ମାନେ କ'ଣ? 180 ଡିଗ୍ରୀ। ଦୁଇ ଜଣ ମିଶି କ'ଣ 180 ଡିଗ୍ରୀ କରିବେ। ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ିର ଯୋଗଫଳ 180 ଡିଗ୍ରୀ ହୁଏ। ଠିକ୍ ଅଛି। ଇଏ ମାନେ କ'ଣ 180 ଡିଗ୍ରୀ ହୁଅନ୍ତି। ଠିକ୍ ଅଛି। ଯେମିତିକି ମୁଁ ଏଠି ଉଦାହରଣ ଦେବି, ଏଠି ଉଦାହରଣ ଦେଉଛି। ଠିକ୍ ଅଛି। ଏଇଟା ମନେକର ଆମର ଗୋଟେ କ'ଣ ସମାନ୍ତର ସରଳ ରେଖା। ଠିକ୍ ଅଛି, ସମାନ୍ତର ସରଳ ରେଖା। ଇଏ ଗୋଟେ କ'ଣ ଯାଇଛି? ଛେଦକ ହେଲା। ଇଏ ଗୋଟେ ଛେଦକ ଯାଇଛି। ମନେକର ଏଇଟା ହେଉଛି 30 ଡିଗ୍ରୀ, 30 ଡିଗ୍ରୀ। ଠିକ୍ ଅଛି। ଇଏ 30 ଡିଗ୍ରୀ ମାନେ ଇଏ କେତେ ହେବା ଦରକାର? ଇଏ 50 ଡିଗ୍ରୀ। ଠିକ୍ ଅଛି। ଇଏ 50 ମନେକର ହେଲେ କ'ଣ ଇଏ ମଧ୍ୟ 50 ହେବ, ଇଏ ମଧ୍ୟ 30 ହେବ, ଇଏ ମଧ୍ୟ 30 ହେବ, ଇଏ 50 ହେବ, ଇଏ 50 ହେବ, 150 ହେବ, ଇଏ ମଧ୍ୟ 30 ଡିଗ୍ରୀ ହେବ। ଦେଖୁଛ, ଇଏ ଏମିତି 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 ହେଇଛି, ଇଏ ଏମିତି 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 ହେଇଛି, ଦେଖିପାରୁଛ? ତ ଏଇଟା ହେଉଛି କ'ଣ ଆମର ଛେଦକ ରେଖାରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ଯୋଡ଼ି। ଠିକ୍ ଅଛି। ଏତିକିରେ ଆମର ମୌଳିକ ଜ୍ୟାମିତିକ ଚିତ୍ର ସପ୍ତମ ଶ୍ରେଣୀର ପାଠ ଶେଷ ହେଲା। ଠିକ୍ ଅଛି। ତାପରେ ଆମେ ପଢ଼ିବା ଅନ୍ୟ ପାଠ। ଠିକ୍ ଅଛି। ଅନ୍ୟ ପାଠ ମାନେ କ'ଣ? ଘାତାଙ୍କ ଓ ଘାତକ।